ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ସମ୍ପର୍କରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀ କୁନୱାର ବିଜୟ ଶାହାଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଫଆଇଆର୍ ରୁଜୁ ଲାଗି ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ହାଇକୋର୍ଟ ନିକଟକୁ ଯାଇ କ୍ଷମା ମାଗିବାକୁ ବିଜୟ ଶାହାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସିଜେଆଇ ଜଷ୍ଟିସ୍ ଭିଆର୍ ଗବାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ସାମ୍ବିଧାନିକ ପଦବୀରେ ଥିବା ଜଣେ ବ୍ୟକ୍ତି ଦାୟିତ୍ୱ ସମ୍ପନ୍ନ ହେବା ଉଚିତ। ଏ ବିବୃତ୍ତି ଜଣେ ମନ୍ତ୍ରୀଙ୍କ କ୍ଷେତ୍ରରେ ଉପଯୁକ୍ତ ନୁହେଁ। ଆସନ୍ତାକାଲି ଏ ମାମଲାର ଶୁଣାଣି ହେବ। କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ବିରୋଧରେ ଆଦିବାସୀ ବ୍ୟାପାର ମନ୍ତ୍ରୀ କୁନୱାର ବିଜୟ ଦେଇଥିଲେ ବୟାନ। ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରେସ୍ ବ୍ରିଫିଂ ସୋଫିଆ କରିଥିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲେ ମନ୍ତ୍ରୀ। ଏ ପ୍ରସଙ୍ଗରେ ମଧ୍ୟପ୍ରଦେଶ ହାଇକୋର୍ଟ ନିଜ ଆଡୁ କରିଥିଲେ ମାମଲା ରୁଜୁ। କର୍ଣ୍ଣେଲ ସୋଫିଆ ଆତଙ୍କୀଙ୍କ ଭଉଣୀ ବୋଲି କହିଥିଲେ ବିଜୟ। ରାମକୁଣ୍ଡ ଗାଁରେ ଆୟୋଜିତ ଏକ ସଭାରେ ବିଜୟ ବିବାଦୀୟ ବୟାନ ଦେଇଥିଲେ। ବିଜୟଙ୍କ ଏହି ବୟାନକୁ ବିଭିନ୍ନ ଦଳ ପକ୍ଷରୁ ସମାଲୋଚନା କରାଯାଇଥିଲା। ସେପଟେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ ଜାତିକୁ ନେଇ ଟିପ୍ପଣୀ ଦେଇଛନ୍ତି ସମାଜସେବୀ ପାର୍ଟିର ରାଜ୍ୟସଭା ସାଂସଦ ତଥା ଦଳର ସାଧାରଣ ସମ୍ପାଦକ ରାମଗୋପାଳ ଯାଦବ। ମୋରାଦାବାଦର ଆୟୋଜିତ ଏକ ସଭାରେ ଯୋଗଦେଇ ବ୍ୟୋମିକାଙ୍କୁ ପ୍ରଥମେ ଦିବ୍ୟା ସିଂ ବୋଲି ସମ୍ବୋଧନ କରିଥିଲେ, ପରେ ଜାତିଗତ ଟିପ୍ପଣୀ ଦେଇଥିଲେ।
The CPIM condemns the derogatory remarks by the BJP minister in Madhya Pradesh, Vijay Shah, and we demand that the BJP should immediately sack the minister. We note that the High Court has taken a positive stand against these remarks, termed it as cancerous, and called upon to file an FIR. However, the BJP government has to take an action.